ହ୍ୱାଇଟ୍ ଦେଖ, ଚମକୁଛି, ଦେଖିଲୁ ନା?
ଏଟା ପୁରା କୋଲାବ ରିଜର୍ଭ ଏମିତି ଲାଗିଛି। ସେପଟରେ ପାହାଡ଼, ଏତେ ସୁନ୍ଦର ପାହାଡ଼ ଉପରେ ସବୁ ଜଙ୍ଗଲର ଗଛ ସବୁ ରହିଛି। ଏଇଟା ଛାଡ଼ି ଛାଡ଼ି ଗଛ ସବୁ ରହିଛି ସେପଟରେ।
ଉଠି ଠିଆ ହେଇଛନ୍ତି, ଗଡ଼ି ସେଠି ପଳେଇବ ନା। କୋଉଠି? ସେଠି ଯାଇଛନ୍ତି ନଦୀ।
ଏ ରାସ୍ତାଟା ସିଆଡ଼େ କୋରାପୁଟରୁ ଆସିଲେ ଇଆଡ଼କୁ।
ଦର୍ଶନ କରନ୍ତୁ।
ଏପଟରେ ପାହାଡ଼ ସାମ୍ନାରେ। ଇଏ ରାସ୍ତାଟା ଯାଇଛି କୋଲାବ ରିଜର୍ଭ। କୋଲାବକୁ ଯିବା ବାଟରେ ଏଇଟା ହେଉଛି ଗୋଟେ ମାର୍କେଟ, ଛୋଟ ମାର୍କେଟ ଏଇଠି ପଡ଼ିବ।
କୋଲାବ ଡ୍ୟାମ।
କୋଲାବ ଡ୍ୟାମ ଦେଖିବା ପାଇଁ ଆସିଲୁ। ତା ଭିତରେ ଏବେ ତା ଭିତରକୁ ଆମେ ପ୍ରବେଶ କରିଚାଲିଲୁ। ଏଇ କୋଲାବ ଡ୍ୟାମ ପାଖକୁ ଯୋଉ ବୁଲିକି ଦେଖିବା ପାଇଁ ଏଇଟା ରାସ୍ତା ତାର। ବର୍ତ୍ତମାନ କୋଲାବ ଡ୍ୟାମର ଭିତରକୁ ଆମେ ପ୍ରବେଶ କରିବା। ତ ଦେଖିବା କେତେ ଗାଡ଼ି ଫାଡ଼ି ଆଗରେ ସବୁ ରଖା ହେଇଛି।
କୋଲାବ ନାକି କହିଦେବି।
ବର୍ତ୍ତମାନ କୋଲାବ ଡ୍ୟାମ ସାଇଡ଼ର ଏଇଟା ହେଉଛି ଗୋଟେ ପାର୍କ। ଲୋକ ବୁଲିକି ଦେଖିବା ପାଇଁ କେତେ ସୁନ୍ଦର ହେଇଛି ପାର୍କ। ଏଇଟା ହେଉଛି ତାର ଡ୍ୟାମ। ଏଇଟା କୋଲାବ ଡ୍ୟାମର ବାହାର ସାଇଡ଼ଟା ତାର। ଏଇଟା ହେଉଛି ରିଜର୍ଭ ଜଳଭଣ୍ଡାର। ଏଇଟା ତାର ହେଉଛି ଜଳଭଣ୍ଡାର କୋଲାବର। ଏଇଟା ରିଜର୍ଭ ପୁରା ତାର ରିଜର୍ଭରଟା। ଆର ସେପଟର ପରିବେଶଟା ବହୁତ ବଢ଼ିଆ ହେଇଛି।
ଏମିତି କର, ଲ୍ୟାଣ୍ଡସ୍କେପ୍ ଏମିତି ବୁଲେଇ କର ସବୁ।
ଏଇଟା କୋଲାବ ଜଳ, କୋଲାବର ଯେଉଁ ଡ୍ୟାମ୍ ଅଛି ତାର ଜଳଭଣ୍ଡାର, ତାର ବାହାର ପଟଟା ତାର। ଏଇଟା ହେଉଛି ତାର ଫ୍ରଣ୍ଟ। ତାର ପଛ ପଟରେ ତାର ଗେଟ୍ ଫେଟ୍ ସବୁ ଇଏ ରହିଛି, ଯେଉଁଟା ଆମର ପାଣି ପଡ଼ୁଛି, ଯେଉଁ ପଟେ ଭୁସୁ ଭୁସୁ ପାଣି ପଡ଼େ, ସେଇଟା ସେପଟକୁ ରହିଛି। କୋଲାବ ଯେଉଁ ଡ୍ୟାମ୍ ଅଛି ତା ଭିତରେ ସବୁ ପାର୍କ ଭଳିଆ କରାହେଇଛି। କେତେ ସୁନ୍ଦର ସବୁ ପାର୍କ। ଏଇଟା ତା ଭିତରେ ସବୁ ମାଟି ଯେଉଁ ଧୋଇଯିବା ପାଇଁ, ଯେଉଁ କେମିତି ଗଛମାନଙ୍କୁ ସଂରକ୍ଷଣ କରିବା ପାଇଁ ସେଠି ସବୁ ପଥର ସେଟିଂ କରାହେଇଛି। ଯେଉଁଟା କି ଗଛଟା ତାଳ ଗଛ ଟାଇପ୍ର ଗଛ। ୟା ଭିତରେ ଠେକୁଆ ମାନଙ୍କୁ ସଂରକ୍ଷଣ କରାହେଇଛି। ଏ ସାନ ସାନ ଠେକୁଆ ସବୁ।
ହେଇଠି ହେଇଠି, ଏଇଟା ନିଅ। ର ର ର ର ର ର ର ର ର ର। ଏ ଏ ଏ।
ଆଉ ଗୋଟେ ଦେ। ସେ ଗନ୍ଧ ଗନ୍ଧ।
ହଁ, କୋଉଠି ଖାଇବା?
ନାଇଁ
ଆହୁରି ଆଣିବା।
ଆଇଛି ଆମା। ବାବୁ କା ସେ ଖାଉଥିଲା, ଝିକି ଦଉଛି।
ଠେକୁଆ ମାନେ କେମିତି ଏଇ ଘାସ ପତ୍ର ସବୁ ଖାଇଯାଉଛନ୍ତି।
ଖାଇବନି ସେଟା।
ଶୁଖିଲା ଶୁଖିଲା ଯାକ ଆଣିକି ଦଉଛି।
ହଁ, ଖାଇ ଦଉଛନ୍ତି।
ରୁମ ଫୁମ କିଛି ନାହିଁ।
ଠେକୁଆ ଗୁଡ଼ା କେତେ ସୁନ୍ଦର ଭାବରେ ଚାହିଁଛନ୍ତି। ଏଠି କୋଲାବ ଯେଉଁ ଡ୍ୟାମ୍ ହେଇଛି ତା ଭିତରେ ପାର୍କ କରାହେଇଛି। ଠେକୁଆ ମାନଙ୍କୁ ରଖାହେଇଛି, ସୁନ୍ଦର ସୁନ୍ଦର ଠେକୁଆ, ଧଳା କଳା ସବୁ। ଲୋକମାନେ ବୁଲିବା ପାଇଁ ଆସୁଛନ୍ତି କୋଲାବ ଡ୍ୟାମ୍ ଦେଖିବା ପାଇଁ।
ମକା ନେବୁ କି ତୁ?
ଏହା କ'ଣ? ବାଦାମ ସିଝା, ମକା, ଝାଲମୁଢ଼ି ନା ଭାଇନା? ଝାଲମୁଢ଼ି ତ।
ମତେ ଇଚ୍ଛା ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି।
ଝାଲମୁଢ଼ି କିଏ ଖାଇବ ପରା?
ମୁଇଁ ଖାଇବି ମତେ ଲେମ୍ବୁ ଚିମ୍ପଡ଼େ।
ତୁ ସେଟା ତାକୁ କହ, ମତେ କହିଲେ ମୁଁ କେମିତି କରିବି?
ମକା, କାକୁଡ଼ି, ବାଦାମ। ଏଟା ହେଉଛି ଗାର୍ଡେନ, କେତେ ସୁନ୍ଦର ହେଇଛି। କୋଲାବ ଡ୍ୟାମ ଭିତରେ କେତେ ସୁନ୍ଦର ଗାର୍ଡେନ କରାହେଇଛି।
ଓହୋ।
ବର୍ତ୍ତମାନ ଇଏ ଆଇକି କ'ଣ କମ୍ ସମୟ ହେଲାଣି ଗଲେଣି।
ଏଟା କଣ ପାଇଁ ଅଛି ଏଇଟା ଯାକ?
ଏଟା ସବୁ ବସିବା ପାଇଁ କରାହେଇଛି।
ତଳେ ଯିବା କିରା?
ହୁଁ, ଚାଲ ତଳେ ଯିବା।
କି ସୁନ୍ଦର।
ତମେ କଣ କହିଲ ଗଲା ଆଡୁ ଲିପି ତୁ ଜାଣିନୁ ତୁ ତମେ ଟିକେ ଡାକି ଡାକିକି ଏଇଠିକି ତିନି ଥର ଆଇଲା।
ଚାଲ।
ତମେ ଯାଉନ, ତମେ ଆଉ ଯିବ, ଯାଉନ।
ବାରେ କି ତଳେ କେତେ ବଢିଆ ଅଛି।
ହଁ।
କେତେବେଳୁ ଗଲାଣି ଏବେ କି?
ରେଲିଂ ଧରେ।
ହଁ।
ରେଲିଂ ଧରେ।
କଣ ରେଲିଂ କଣ ବେ, ଆରାମସେ ଯାଇପାରିବ।
ହଉ ଆସୁନୁ।
ଏଇଟା ସେ ଗାର୍ଡେନକୁ ଯିବା ପାଇଁ କେତେ ତଳକୁ ହେଇଛି, ସବୁ ଷ୍ଟେପ୍ ସବୁ ହେଇଛି ସୁନ୍ଦର।
ପାଡୁ। ଗାର୍ଡେନରେ ପାଣି ବି ଅଛି, ଆସ ଯିବା ଜଲ୍ଦି। କଛୁଏ ଥିବ।
କୋଉ ଗାର୍ଡେନ ପାଣି ନାହିଁ ଏଟା।
କଣ?
ମଶା ମଶା। ଧୀରେ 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 ଆରାମସେ।
କଣ ଏଟା? କଣ ଏଠି ପାଣି ଆସୁଛି କିଛି କି?
ସେଇ ପାଣି ଉପରେ ପାଇଁ ବଜେଇ ଦେଖି। ବାଦାମ ହଉନି ଏପଟେ ରଖିଦିଅ।
ଆରେ ଭାଇ, ଏଇଠି ବି ତଳକୁ ଅଛି କି?
ଆହୁରି ତ
ଗୀତ।
ଡାକୁଛନ୍ତି ଦେଖିରେ।
ନାଇଁ।
ଏଇଟା ହେଉଛି କୋଲାବ ଡ୍ୟାମ।
ଯିବା କି? ଚାଲ ଆସେ ବାଟେ।
ଦୌଡ଼ନି ଦୌଡ଼ନି ଦୌଡ଼ନି। ଏ ଖାଲ ଖାଲ ଖାଲ।
ଏଠି କ'ଣ ଗୋଟେ ସାୱାର କରାହେଇଛି ନା କ'ଣ, ନା କାମ କରୁନି ଏଇଟା?
ଏ ଆମା ଦେଖ। ନାଇଁ ନାଇଁ ନାଇଁ, ରହିନାହାନ୍ତି।
ଯାଉଛି ଯିବା। ହାଇ,
ଦେଖିଲେ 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 ଦେଖିଲେ। ନାଇଁ ନାଇଁ, ଏପଟ ବୁଲିକି ଆସିବା।
ଯିବା, ଚାଲ ଯିବା।
ଆରେ
ଏଇଟା ଉପରକୁ ପୁରା କେତେ ଉଞ୍ଚାରେ ସବୁ ଲୋକ ଆସୁଛନ୍ତି। ଏଇଟା ହେଉଛି ଗୋଟେ ଡ୍ରେନ୍ ଟାଇପ୍ର କରାହେଇଛି ନା କ'ଣ? ଏଇଟା ପାଣି ରହିବା ପାଇଁ ବ୍ୟବସ୍ଥା ହେଇଛି।
କାନ୍ଥ ଭାଙ୍ଗିଗଲା, ଉଡ଼ିଯିବ, ସେ ଭାସିଯିବ।
କଣ ଦୁନିଆ ତଳେ ଯାଇ ଯିବା କି?
ହଁ, କୋରାପୁଟ ଭାସିଯିବ।
ତଳେ ଯିବା କି ଆମେ?
ନାଇଁ ନାଇଁ ନାଇଁ,
କେନ୍ତା କରିପାରିବିନି? ନାଇଁ, ବୁଲା କରିବି।
ବୁଲିବି।
ନାଇଁ ନାଇଁ, ଯିବା ରାସ୍ତା ଅଛି।
ଏଇଟା କୋଲାବ ଡ୍ୟାମର ତଳ ପଟକୁ ରାସ୍ତା ହେଇଛି, ରାସ୍ତା ଅଛି ବୁଲିକି ଦେଖିବା ପାଇଁ।
ଦେଖିବି ଦେଖିବି। ପାଣି ପଶୁଛି ଟିକେ ଉଠ ଟିକେ ଉଠ। ଆସୁଛି ସେ ପାଣି କେମିତି ଗଲା? ପଛରେ ପାଣି ଅଛି, ସେଇଟା ନେଇକି ତା ଗେଟ୍ ଖୋଲିଲେ ପାଣି ଜୋର ପଡ଼ିବ। ପାଣି ପଡୁଛି ଏବେ। ପାଣି କଣ ରଖିବା?
ସେଟା କ'ଣ ରବର ଗଛ ନା କ'ଣ?
ଓ
ଆମେ ସେଠି ଯାଉଛୁ। ନାଇଁ, ଆସେ ଯିବା, ଆସ।
କେତେ ଉଚ୍ଚାରେ ଏଇଟା ଅଛି, ବହୁତ ଉଚ୍ଚାରେ ଅଛି।
ଆମେ ଦେଖିଲୁ ନା।
ଫାଇନାଲି ବର୍ତ୍ତମାନ କୋଲାବ ଆମର ଡ୍ୟାମ୍ ବୁଲିବା ସରିଗଲା।
ଆସେ
ଏବେ ମୁଁ କୋରାପୁଟ ଫେରିବି,
ତମେ ଯାଅ।
କୋରାପୁଟ ଫେରିବି। ଦେଖନ୍ତୁ କେତେ ସୁନ୍ଦର ମାନେ ଗଛ ବୁଛ, ଏତେ ବଢ଼ିଆ ଗାର୍ଡ଼େନିଂ ହେଇଛି, ଯିବାକୁ ଇଚ୍ଛା ହେଉନି। ଏଇଟା ସାମ୍ନାରେ କୋଲାବର ଡ୍ୟାମ୍ର ଯେଉଁ କାନ୍ଥଟା ପୁରା ଦେଖାହେଉଛି। ଏଇଟା ଏ ଲୋକମାନେ ଆଗରେ କେମିତି ଯାଉଛନ୍ତି ସେ ପାହାଡ଼ ଚଢ଼ିକିରି ସେ ପାହାଚ ଉପରେ। ଏତେ ଉଚ୍ଚାରେ ଅଛି ଆମେ ବର୍ତ୍ତମାନ। ମୁଁ ସେଇ ବାଟ ଦେଇ ବର୍ତ୍ତମାନ ଯିବି। Hello friends, ମୋ ନାଁ ବୈଷ୍ଣବ। ମୋର ଯେଉଁ ଓଡ଼ିଆ ଟ୍ରାଭେଲର ଚ୍ୟାନେଲଟି ଅଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖାଇବାକୁ ଚେଷ୍ଟା କଲି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ଦେବେ। ଦେଖ, ଛୋଟ ପିଲାଟି କେତେ ଉଚ୍ଚାରେ ଯାଉଛି ତାପରେ ଚଢ଼ିକି।
और तो बड़े भी और छोटे मिला।
ଆଉ ସୁନ୍ଦର ପରିବେଶ, କେତେ ସୁନ୍ଦର ପରିବେଶ, ସବୁଆଡ଼େ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି।